ଦେବାଳୟରେ ଚାଲିଛି ସମ୍ବର୍ଦ୍ଧନା ପର୍ବ। ସମ୍ବର୍ଦ୍ଧିତ ହେଉଛନ୍ତି ସରକାରୀ କର୍ମଚାରୀ, ଆଉ ସମ୍ବର୍ଦ୍ଧନା ଦେଉଛନ୍ତି ଭାରତୀୟ ଜନତା ପାର୍ଟିର କିଛି ପଞ୍ଚାୟତ ସ୍ତରୀୟ ନେତା। ମହାମାରୀ କରୋନା ସମୟରେ ଛାତି ଥରାଇ ଦେଉଥିବା ଏ ସାଂଘାତିକ ଚିତ୍ର ଆସିଛି ପୁରୀ ଜିଲ୍ଲା ପିପିଲିରୁ। କୁଳଶେଖର ପାଟଣା ପଞ୍ଚାୟତ ବିଜେପି ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ମାନ ନାମରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଭଲ ଭାବେ ଦେଖନ୍ତୁ ଏହି ଚିତ୍ରକୁ। ଏକାଠି ହୋଇଛନ୍ତି 25ରୁ 30 ଜଣ ବ୍ୟକ୍ତି। ଏମାନଙ୍କ ଭିତରେ ରହିଛନ୍ତି ସରକାରୀ କର୍ମଚାରୀ, ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀ। ପିପିଲି ବ୍ଲକ କୁଳଶେଖର ପାଟଣା ପଞ୍ଚାୟତରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଅଛନ୍ତି ଖୋଦ୍ ଏହି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ଯାହାର ଲେଖାଯୋଖା ପ୍ରମାଣ ଲାଗିଛି ଆଫତାବ ନ୍ୟୁଜ୍ ହାତରେ। ରାଜ୍ୟରେ ମହାମାରୀ ରୋଗ ଆଇନ 1897 ଲାଗୁ ହୋଇଛି, ଯାହାଫଳରେ କରୋନା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ବ୍ୟତୀତ ଅନ୍ୟ କୌଣସି କ୍ଷେତ୍ରରେ 7 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ପିପିଲିରେ ଏହାର ଖୋଲା ଉଲ୍ଲଂଘନ କରିଛି ବିଜେପି। କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରି ପ୍ରଶଂସା ସାଉଁଟିବା ଆଳରେ ମାନବିକତା, ସମ୍ବେଦନଶୀଳତା ତଥା ଆଇନକୁ ଭୁଲି ଯାଇଛନ୍ତି ବିଜେପି ନେତାଏ। ମହାମାରୀ ରୋଗ ଆଇନ ଉଲ୍ଲଂଘନ ହେଲେ ଭାରତୀୟ ପିଙ୍ଗଲ କୋଡର ଦଫା 188ରେ ଦଣ୍ଡବିଧାନର ପ୍ରାବଧାନ ଅଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ସମ୍ବର୍ଦ୍ଧନା ସଭା ଆୟୋଜନ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ପିପିଲି ପୁଲିସ କିମ୍ବା ସ୍ଥାନୀୟ ମାଜିଷ୍ଟ୍ରେଟଙ୍କଠାରୁ କୌଣସି ଅନୁମତି ନିଆଯାଇଥିଲା କି? ଯଦି ହଁ, ତେବେ ରାଜ୍ୟରେ କୌଣସି ସାମାଜିକ କାର୍ଯ୍ୟକ୍ରମ ହେବ ନାହିଁ ବୋଲି ସରକାର ଘୋଷଣା କରିବା ପରେ କେଉଁ ଆଇନ ବଳରେ ଓ କିଏ ଏହି କାର୍ଯ୍ୟକ୍ରମ ପାଇଁ ଅନୁମତି ଦେଇଥିଲେ? ଆଉ ଯଦି ନା, ତେବେ ବିନା ଅନୁମତିରେ ଏତେ ସଂଖ୍ୟକ ଲୋକଙ୍କୁ ଏକାଠି କରିଥିବା ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଏପିଡେମିକ୍ ଆକ୍ଟ 1897 ଓ ଆଇପିସିର ଦଫା 188ରେ ଗିରଫ କରାଯିବ କି ନାହିଁ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାମାରୀ ସମୟରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟରେ ଲଗାଯାଉଥିବା ବେଳେ ଏତେ ସଂଖ୍ୟକ କର୍ମଚାରୀ ସରକାରୀ କାମ ଛାଡ଼ି ଏଇଠି ଏକାଠି କିପରି ହୋଇପାରିଲେ? ନିଜ କାର୍ଯ୍ୟରେ ଅବହେଳା, ଦାୟିତ୍ୱହୀନତା ଓ ଏପିଡେମିକ୍ ଆକ୍ଟର ଭାଓଲେସନ୍ କରିବା ଅଭିଯୋଗରେ ଭାରତୀୟ ପିଙ୍ଗଲ କୋଡର ଦଫା 188ରେ ଏମାନେ ବି ଗିରଫ ହେବେ କି ନାହିଁ ଓ ଏମାନଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ? ଏତେ ସଂଖ୍ୟକ ଲୋକେ ଏକାଠି ହେଲେ, ମାସ୍କ ଓ ସାମାଜିକ ଦୂରତା ଥିଲା ସତ, ହେଲେ କାହାରି ହାତରେ ଗ୍ଲୋଭ୍ସ ନଥିଲା। ଯଦି କରୋନା ଭୂତାଣୁ କାହା ପାଖରୁ ସଂକ୍ରମଣ ଆରମ୍ଭ ହୋଇ ସମସ୍ତଙ୍କୁ ଆକ୍ରାନ୍ତ କରେ ଓ କୋଭିଡ-19 ସୁପର ସ୍ପ୍ରେଡ୍ ହୁଏ, ତେବେ ଉତ୍ତରଦାୟିତ୍ୱ ମୁଣ୍ଡକୁ କିଏ ନେବେ? ଆଶା କରିବୁ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଏ ଦିଗରେ ଧ୍ୟାନ ଦେବେ ଓ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେବେ। Bureau report, Aftab news.